ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଆଧାରିତ କାହାଣୀ। ଘଟଣାଟିକୁ ପ୍ରାୟ 10 ବର୍ଷ ହୋଇଗଲାଣି। ମୋର ଜଣେ ବନ୍ଧୁ ମୋ ସହିତ ସେୟାର କରିଥିଲେ ଘଟଣାଟିକୁ। ଘଟଣାଟି ଏତେ ଭୟଙ୍କର ଥିଲା ଯେ ମୋ ବନ୍ଧୁ ସେ ଘଟଣାରେ ତାଙ୍କର ଗୋଟେ ହାତ ହରେଇ ଦେଇଛନ୍ତି। ଆମେ ସମସ୍ତେ ପିକନିକ୍ କରିବା ପାଇଁ ଖୋର୍ଦ୍ଧାରୁ ଟିକେ ଦୂରରେ ଥିବା ଗୋଟେ ଛୋଟ ଜଙ୍ଗଲକୁ ଯାଇଥିଲୁ। ଆମେ 10 ଜଣ ସାଙ୍ଗ ମିଶିକି ପିକନିକ୍ ଯାଇଥିଲୁ। ବହୁତ ମଜାମସ୍ତି କଲୁ। ଖାଇବା ସରୁ ସରୁ ସନ୍ଧ୍ୟା ହୋଇଗଲା। ଆମେ ଚାରିଜଣ ମୋ କାରରେ ଯାଇଥିଲୁ, ଆଉ ଅନ୍ୟମାନେ ନିଜ ନିଜ ବାଇକ୍ରେ ଯାଇଥିଲେ। ଯେଉଁମାନେ ବାଇକ୍ରେ ଯାଇଥିଲେ, ଖାଇସାରିବା ପରେ ସେମାନଙ୍କୁ ମୁଁ କହିଥିଲି, ତୁମେମାନେ ଆଗରେ ପଳାଅ, ଆମେ ସାମାନ ପତ୍ର ମୋ କାରରେ ଲୋଡ୍ କରି ପଛରେ ଯାଉଛୁ। ଆମେ ସେଠୁ ବାହାରୁ ବାହାରୁ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ମୁଁ ମୋର ସାଙ୍ଗମାନେ ଗାଡ଼ି ଭିତରେ ବସିଥାଉ। ସେତେବେଳକୁ ରାତି 9ଟା ହେବ। ଆମେ ସେ ଜଙ୍ଗଲ ରାସ୍ତାରୁ 500 ମିଟର ପାଖାପାଖି ଆସିବା ପରେ ମୋ ଗାଡ଼ିର ଷ୍ଟାର୍ଟଟି ହଠାତ୍ ବନ୍ଦ ହୋଇଗଲା। ମୁଁ ଯେତେ ଚେଷ୍ଟା କରୁଥାଏ ଗାଡ଼ିଟିକୁ ଷ୍ଟାର୍ଟ କରିବା ପାଇଁ, ହେଲେ ଗାଡ଼ିଟି ଷ୍ଟାର୍ଟ ହେଉନଥାଏ। ଏତେ ରାତି, ପୁଣି ବର୍ଷା ହେଉଥାଏ। ମୋର ସାଙ୍ଗମାନେ ଗାଡ଼ି ଭିତରେ ବସିକି ହିଁ ଥାଆନ୍ତି। ସେମାନେ ଆଦୌ ଚାହୁଁନଥିଲେ ଗାଡ଼ି ବାହାରକୁ ଯିବା ପାଇଁ। ମୁଁ ବାଧ୍ୟ ହୋଇ ଗାଡ଼ି ବାହାରକୁ ଯାଇ ଗାଡ଼ି ଚେକ୍ କରୁଥାଏ। ମୋତେ ଲାଗିଲା କେହି ଜଣେ ମୋ କାନ୍ଧରେ ହାତ ରଖିଲା ଭଳି। ମୁଁ ପଛକୁ ବୁଲି ଦେଖିଲି, ହେଲେ କେହି ନଥିଲେ। ମୋତେ ଟିକେ ଅଜୀବ ଲାଗିଲା। ମୁଁ ଗାଡ଼ି ଭିତରକୁ ଆସିଗଲି ଆଉ ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ସାଙ୍ଗମାନେ ମୋତେ ଥଟ୍ଟା କରୁଥାନ୍ତି, କି ଗାଡ଼ି ଆଣିଛୁ, ଷ୍ଟାର୍ଟ ହେଉନି। ସେ ଯାହା ହେଉ, ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ଠିକ୍ ସେହି ସମୟରେ ଗୋଟେ ସ୍ତ୍ରୀ ଲୋକ ଆସି ଆମ ଗାଡ଼ି ସାମ୍ନାରେ ଛିଡ଼ା ହୋଇଗଲା ଆଉ ଲିଫ୍ଟ ମାଗିଲା। ଏତେ ରାତି, ଜଙ୍ଗଲ ଭିତରେ ସ୍ତ୍ରୀ ଲୋକ, କଥାଟା କାହିଁ ଅଜୀବ ଲାଗୁଥାଏ। ମୋ ସାଙ୍ଗମାନେ କହିଲେ, ନା, ଆମେ ତାକୁ ଲିଫ୍ଟ ଦେବାନି। କିଏ କୋଉଠୁ ଆସିଛି, ଆମେ ତାକୁ ଲିଫ୍ଟ ଦେଲେ ଫସିଯିବା। ସେ ସ୍ତ୍ରୀ ଲୋକଟି ଆମ କାର୍ ଡୋର୍ ପାଖକୁ ଆସିଗଲା। ମୁଁ ଯେମିତି ହିଁ ଗ୍ଲାସ୍ ଖୋଲିଛି, ସେ ସ୍ତ୍ରୀ ଲୋକ ଦେହରୁ କିଛି ଅଜୀବ ସ୍ମେଲ୍ ଆସୁଥାଏ। ମୁହଁରେ ତାର କଟା ଚିହ୍ନ, ଆଖି ଦୁଇଟି ବଡ଼ ବଡ଼। ଏହା ଦେଖି ମୁଁ ଗ୍ଲାସଟିକୁ ବନ୍ଦ କରିଦେଲି ଆଉ ଗାଡ଼ିଟିକୁ ଜୋରେ ଆଗକୁ ସ୍ପିଡରେ ନେଇଗଲି। ଠିକ୍ କିଛି ବାଟ ଗଲା ପରେ ପୁଣି ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ମୁଁ ଯେତେ ଚେଷ୍ଟା କଲି ଗାଡ଼ିଟିକୁ ଷ୍ଟାର୍ଟ କରିବାକୁ, ଗାଡ଼ି ଷ୍ଟାର୍ଟ ହେଉନଥାଏ। ସେତେବେଳକୁ ବର୍ଷା ଛାଡ଼ି ଯାଇଥାଏ। ମୁଁ ମୋ ସାଙ୍ଗମାନଙ୍କୁ କହିଲି, ତୁମେମାନେ ଗାଡ଼ି ବାହାରକୁ ବାହାରି ଗାଡ଼ିଟିକୁ ପଛରୁ ଧକ୍କା ମାର। ସେମାନେ ଗାଡ଼ିଟିକୁ ପଛରୁ ଧକ୍କା ମାରୁଥାନ୍ତି। ମୁଁ ହଠାତ୍ ଦେଖିଲି ସେ ସ୍ତ୍ରୀ ଲୋକଟି ମୋ ସାମ୍ନାରେ ଛିଡ଼ା ହୋଇଛି। ମୁହଁଟି ତାର ପୁରା ରକ୍ତାକ୍ତ ଦିଶୁଛି ଆଉ ଆଖି ଦୁଇଟି ବାହାରକୁ ବାହାରି ପଡ଼ିଛି। ମୁଁ କ'ଣ କରିବି କିଛି ବୁଝିପାରିଲେ ନାହିଁ। ଆଉ ଠିକ୍ ସେଇ ସମୟରେ ଗାଡ଼ିଟି ଗୋଟେ ଖାଲ ଭିତରେ ପଡ଼ି ଓଲଟିଗଲା। ମୋ ସାଙ୍ଗମାନେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସେମାନେ ଅନ୍ୟ ସାଙ୍ଗମାନଙ୍କୁ ଫୋନ୍ କଲେ। ମୋର ବାମ ହାତଟି ବହୁତ ପେନ୍ ହେଉଥାଏ। ସେମାନେ ମୋତେ ହସ୍ପିଟାଲ ନେଇଗଲେ। ମୋ ହାତରେ ବହୁତ ଜୋରେ ଆଘାତ ଲାଗିଥିଲା। ଡକ୍ଟର ହାତଟିକୁ ଅପରେସନ୍ କରିଦେଲେ। ମୋ ସାଙ୍ଗମାନଙ୍କୁ ମୁଁ ସବୁ କହିଥିଲି, ତୁମେମାନେ ଗାଡ଼ିଟିକୁ ପଛରୁ ଧକ୍କା ଦେଲା ବେଳେ ସେ ଲିଫ୍ଟ ମାଗୁଥିବା ସ୍ତ୍ରୀ ଲୋକଟି ଅତି ଭୟଙ୍କର ବିକଟାଳ ମୁହଁରେ ମୋ ସାମ୍ନାରେ ଛିଡ଼ା ହୋଇଗଲା ଆଉ ମୁଁ ଆଖି ବୁଜିଦେଲି। ସେଥିପାଇଁ ମୋ ଗାଡ଼ିଟି ଆକ୍ସିଡେଣ୍ଟ ହୋଇଗଲା। ଏବେ ବି ମୋ ଲେଫ୍ଟ ହ୍ୟାଣ୍ଡଟି ଠିକ୍ ସେ କାମ କରୁନି। ଅତି ଭୟାନକ ଥିଲା ସେଦିନର ରାତି। କିଏ ଥିଲା ସେ ସ୍ତ୍ରୀ ଲୋକ? ଏତେ ରାତିରେ ଜଙ୍ଗଲ ଭିତରେ କ'ଣ କରୁଥିଲା? ସେ କେହି ସାଧାରଣ ସ୍ତ୍ରୀ ଲୋକ ନଥିଲା। ସମସ୍ତେ କହୁଛନ୍ତି ସେ ଜାଗାରେ କିଏ ଜଣେ ଅଛି। କେତେ ଲୋକ ସେଠି ହଇରାଣ ହେଲେଣି। ସେ କୁଆଡ଼େ ଗୋଟେ ଅତୃପ୍ତ ଆତ୍ମା। ଘଟଣାଟି ଏମିତି ଘଟିଥିଲା ଯେ ମୋ ବନ୍ଧୁର ହାତଟି ଏପର୍ଯ୍ୟନ୍ତ ବି ଠିକ୍ ସେ କାମ କରୁନାହିଁ। କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ସତ ଘଟଣା ଉପରେ ଆଧାରିତ କାହାଣୀ ଅଛି, ତାହେଲେ ମୋ ସହିତ ନିଶ୍ଚିତ ସେୟାର କରିବେ।